ସାଙ୍ଗମାନେ, ଆଜି ଆସନ୍ତୁ ବିନା ପିଆଜ ରସୁଣ ସ୍ପେଶାଲ ଡାଲମା ବନେଇବା। ବର୍ତ୍ତମାନ ପରିବା ସବୁ କଟା ହେଇଯାଇଛି, ମସଲା ସବୁ ରେଡ଼ି ହେଇଯାଇଛି। ହଳଦୀ, ତେଜପତ୍ର, ଅଦା ଛେଚା, ଲୁଣ ଆଉ ଫୁଟଣ, ଭୃସଙ୍ଗା ପତ୍ର, ଶୁଖିଲା ଲଙ୍କା, ଡାଲି ବି ଧୁଆ ହେଇକି ଥୁଆ ହେଇଯାଇଛି, ଜିରା ଲଙ୍କା ଗୁଣ୍ଡ ଛେଚା ହେଇଯାଇଛି। ବର୍ତ୍ତମାନ ପରିବାକୁ ପ୍ରେସର କୁକର୍ ଭିତରକୁ ନେଇଯିବା। ତାପରେ ଡାଲିକି ପକାଇଦେବା। ତାପରେ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ତେଜପତ୍ର ଆଉ ଅଦା ଛେଚା ପକାଇ ଦେଇ ଆମେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଲିମିଟ୍ରେ ପାଣି ଦେବା, ନହେଲେ ଡାଲମାଟା ବହୁତ ପତଳା ହେଇଯିବ। ଏ ପ୍ରେସର କୁକର୍ ଢାକଣ ଦେଇ ଦେଇକି ଗ୍ୟାସ୍ରେ ବସେଇଦେବା। ଦୁଇଟା ସିଟି ଦେବା, ବେଶୀ ଦେଲେ ପରିବା ସବୁ ଫିଟିଯିବ, ଡାଲି ଫିଟିଯିବ। ଏବେ ହେଙ୍ଗୁ ନେଇଛେ ଆମେ, ଟିକେ କଡ଼େଇ ବସେଇକି ତତେଇ ଦେବା। ଆଉ ଡାଲମାରେ ଜିରା ଲଙ୍କାଗୁଣ୍ଡ ଆଗୁଆ ଛିଞ୍ଚି ଦେବା, କାହିଁକିନା ତା ଉପରେ ବଘରାଟା ଦେଲା ପରେ ତା ଟେଷ୍ଟଟା ବଢ଼ିଯାଏ। ଏଥିରେ କିଛି ତେଲ ପକାଇ ଗରମ କରିଦେବା କଡ଼େଇରେ। ତାପରେ ଶୁଖିଲା ଲଙ୍କା ପକାଇଦେବା, ତାପରେ ଫୁଟଣ ପକାଇଦେବା। ଫୁଟଣ ଭଲସେ ତାତିଗଲା ପରେ ଭୃସଙ୍ଗ ପତ୍ର ପକାଇବା, ତାକୁ ଭଲସେ ଭାଜି ନେବା। ତାପରେ କିଛି ହେଙ୍ଗୁ ପକାଇ ଆମେ ଡାଲମାରେ ଛୁଙ୍କ କରିଦେବା। ତାକୁ କିଛି ସମୟ ପାଇଁ କଭର ଢାଙ୍କିକି ରଖିଦେବା। ଏବେ ହେଇଗଲା ଆମର ସ୍ପେଶାଲ ଡାଲମା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ। ହେଇଗଲା ଆମର ସ୍ପେଶାଲ ଡାଲମା। Thank you.